ଆଜି ଜିଓମେଟ୍ରି ପାର୍ଟର ତ୍ରିକୋଣମିତି ଅନୁଶୀଳନୀ 4Cର ଆନ୍ସର୍ କରିବା। ତ 2 ନମ୍ବର, 1 ନମ୍ବର ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲି। ତ ବର୍ତ୍ତମାନ 2 ନମ୍ବର ଦେଖ କ'ଣ ଦେଇଛି। 27 ମିଟର ଉଚ୍ଚ ଏକ ବତୀଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହେଲେ ବତୀଘରଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର। ତ ମନେକର କ'ଣ ଦେଲା? ଏକ ବତୀଘରର ଉଚ୍ଚତା କେତେ ଦେଲା? 30, ସରି, 27 ମିଟର। ତ ଲେଖିଦେବା, 27 ମିଟର ହେଲା ବତୀଘରର ଉଚ୍ଚତା। ତ ଶୀର୍ଷଟାକୁ ଏ ବିନ୍ଦୁରେ ନାମିତ କରିବା ଏବଂ ମୂଳଟାକୁ ବି ବିନ୍ଦୁ। ତ ଜାହାଜର ଦୂରତା, ତ ବତୀଘରଠାରୁ ଜାହାଜର ଦୂରତାକୁ ଆମେ ସି ବିନ୍ଦୁ ଦ୍ୱାରା ନାମିତ କରିବା। ତ କ'ଣ ହେଲା ତାହେଲେ? ଏଇଟା ସି ବିନ୍ଦୁରେ ଜାହାଜଟି ଅବସ୍ଥାନ କରୁଛି। ତ ଆମକୁ କ'ଣ କହିଲା? ଜାହାଜର କୌଣିକ ଅବନତିର ପରିମାଣ କାହାରୁ? ବତୀଘରର ଶୀର୍ଷରୁ। ତ ବର୍ତ୍ତମାନ କ'ଣ କରିବା? ଏପି ଏକ ରଶ୍ମି ସମାନ୍ତର କରି କାହା ସହିତ? ବିସି ସହିତ ସମାନ୍ତର କରି ଅଙ୍କନ କରିବା। ତ ବର୍ତ୍ତମାନ ଏ ସି ଯୋଗ କରିବା। ଯୋଗ କଲେ ତ ଏ ସରି PAO, ସରି, PAC ର ପରିମାଣ କେତେ ହେବ? 30 ଡିଗ୍ରୀ। ଯେହେତୁ ଏଟା କ'ଣ କୌଣିକ ଅବନତି, ତ ଶୀର୍ଷରୁ, କାହାର ଶୀର୍ଷରୁ? ବତୀଘରର ଶୀର୍ଷରୁ ଜାହାଜର କୌଣିକ ଅବନତି ତ କ'ଣ ହେବ? 30 ଡିଗ୍ରୀ ହେବ। PAC 30 degree. ତ ଯେହେତୁ PAC 30 degree, ତ SCB ବି 30 ଡିଗ୍ରୀ। କେମିତି? ଯେହେତୁ ଏ ଦୁଇଟା ସମାନ୍ତର, ତ କ'ଣ ହେବ? ଏଇ କୋଣଟା କ'ଣ ଏକାନ୍ତର କୋଣ ହେବ। ତ ଏକାନ୍ତର କୋଣର ପରିମାଣ ସମାନ। ତ ଆମେ ବର୍ତ୍ତମାନ ତ୍ରିଭୁଜ କ'ଣ ପାଇଲେ? ତ୍ରିଭୁଜ ABCରେ ସି କୋଣଟା କେତେ ପାଇଲେ? 30 ଡିଗ୍ରୀ। ତ ଲେଖିପାରିବା tan 30 degree equal to କେତେ? AB, ଉଚ୍ଚତା ବାଇ ଭୂମି, AB by BC, BC ହେଲା ଭୂମି। ତ ଗୁଣନ କରିଦିଅ, କେତେ ହେଲା? ଟେନ୍ 30 ଯେ କେତେ? 1/√3। AB କେତେ ଦେଇଛି ଆମକୁ? ଅଲରେଡ଼ି ଦେଇଛି 27 by BC, that equal to cross ଗୁଣନ କରିଦିଅ, BC equal to 27 √3। ତ ଏତିକି ମିଟର। ତ ଏତିକି ମିଟର ରୁଟ୍ ଥ୍ରୀର ମୂଲ୍ୟ ବର୍ତ୍ତମାନ ପକାଇଦେବା, କେତେ ହେବ? 27 ଇଣ୍ଟୁ ରୁଟ୍ ଥ୍ରୀର ମୂଲ୍ୟ କେତେ ଦେଇଛି ଆମକୁ? 1.732 ମିଟର। ତ ପକାଇ ଦିଅ, କେତେ ହେବ? 46.76 ମିଟର। ତ ଗୁଣନ କଲେ ଏତିକି ଆସିବ। ତ ଆମର କ'ଣ ବିସି ପାଇଗଲେ। ତ ବର୍ତ୍ତମାନ କ'ଣ ହେଲା? ଆମକୁ ଜାହାଜର ଦୂରତା କହିଥିଲା। ତ ଜାହାଜର ବିସି ହେଲା ମାନେ କ'ଣ? ବିସି ହେଲା ଜାହାଜର ଦୂରତା କାହାଠାରୁ? ବତୀଘର ଠାରୁ ଜାହାଜର ଦୂରତା କେତେ ହେଲା? ବିସି ଯୋଉଟାକି କେତେ? 46.76 ହେଲା ଆମର ଆନ୍ସର।